ବନମାଳୀପୁର ଗ୍ରାମରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବନମାଳୀପୁର ଗ୍ରାମରେ ବହୁ ଧୁମଧାମରେ ଦୋଳଯାତ୍ରା ପାଳିତ ହୋଇଯାଇଛି। ଏହି ଦୋଳଯାତ୍ରାରେ ପ୍ରଭୁ ରାଧାକୃଷ୍ଣଙ୍କୁ ଧରି ଲଉଡ଼ି ଖେଳ, ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି ଯାତ୍ରା ଦୀର୍ଘ 46 ବର୍ଷ ହେବ ହୋଇଆସୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ହୋଇଥିଲା। କୃତିବାସପୁର ପଞ୍ଚାୟତ ବନମାଳୀପୁର ଗ୍ରାମର ଡ୍ରାଇଭର ବନ୍ଧୁମାନେ ଜଳଛତ୍ରର ବ୍ୟବସ୍ଥା କରିଥିଲେ। ଏହି ଜଳଛତ୍ରରେ ସହଯୋଗ କରିଥିଲେ କୃତିବାସପୁର ଡ୍ରାଇଭର ମହାସଂଘର ସଭାପତି ଗଲେଖ ପରିଡ଼ା, ଉପସଭାପତି ମନମୋହନ ବେହେରା, ସମ୍ପାଦକ ଲକ୍ଷ୍ମଣ ସାହୁ ଓ ବନମାଳୀପୁର ଗ୍ରାମର ସମସ୍ତ ସଦସ୍ୟ। ଏ ଯାତ୍ରାକୁ ସହଯୋଗ କରିଥିଲେ ଗ୍ରାମ ସଭାପତି ପ୍ରଦୀପ କୁମାର ବେହେରା, ସମ୍ପାଦକ ରଞ୍ଜନ କୁମାର ବେହେରା ଓ ଗ୍ରାମବାସୀ ବୃନ୍ଦ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ବନମାଳୀପୁର ଗ୍ରାମର ମୁଁ ଧରଣୀଧର ପ୍ରଧାନ ଅଟେ। ଆମ ଗାଁ ଦୋଳ ପୂର୍ଣ୍ଣିମା ପ୍ରାୟ 40-50 ବର୍ଷ ହୋଇଯିବ ଆଜକୁ ଆରମ୍ଭ ହେଲାଣି। ଏଇ ଯାତ୍ରାରେ ଆମ ଗାଁର ସମସ୍ତ ସଭ୍ୟ ଉତ୍ସାହ ସହିତ ଦୋଳ ପୂର୍ଣ୍ଣିମାରେ ଖୁସି ମନାଉଛନ୍ତି। ଏଥିରେ ନଉଡ଼ି ବାଡ଼ି ଏବଂ ଗାଁର ଠାକୁର ଏବଂ ନାମ କୀର୍ତ୍ତନ ସଂକୀର୍ତ୍ତନରେ ଉତ୍ସାହ ପିଲାମାନେ ମନାଉଛନ୍ତି। ଏହା ଜଳଛତ୍ର ବି ଆଜି ହେଇଛି। ଏହି ଜଳଛତ୍ରରେ ଆମ ଗାଁର ଡ୍ରାଇଭର ସଂଘ ତରଫରୁ ଜଳଛତ୍ର କରାଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ବନମାଳୀପୁର ଡ୍ରାଇଭରମାନଙ୍କ ଆନୁକୂଲ୍ୟରେ ଏକ ଜଳଛତ୍ର ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ସମସ୍ତ ଡ୍ରାଇଭରମାନଙ୍କର ସହଯୋଗରେ ଜଳଛତ୍ର କରାହେଇଛି। ଡ୍ରାଇଭର ମହାସଂଘ ତରଫରୁ ପ୍ରଥମ ବର୍ଷ ଷ୍ଟାର୍ଟ ହେଇଛି ଏ ବର୍ଷ।
ଏଇଟା ହେଉଛି ଆମର ଦୋଳ ପୂର୍ଣ୍ଣିମା, ପ୍ରାୟ 50 ବର୍ଷ ହେଲାଣି ହେଉଛି। ଏ ଦୋଳ ପୂର୍ଣ୍ଣିମାରେ ଆମର ବହୁତ ସାଉଣ୍ଡ ଫାଉଣ୍ଡ ଲାଗୁଛି, ନାମ ସଂକୀର୍ତ୍ତନ ମଧ୍ୟ ହେଉଛି, ଲଉଡ଼ି ବାଡ଼ି ଖେଳୁଛନ୍ତି ଆଉ ଯାତ୍ରା ଅପେରା ବି ଆସୁଛନ୍ତି।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ପୁରା ଆମ ଏଇ ଦୋଳ ପୂର୍ଣ୍ଣିମାରେ ଆମ ଗ୍ରାମବାସୀ ଶହେ ଶହେରେ ଖୁସି ଅଛନ୍ତି।